ଜୟ ଜଗନ୍ନାଥ। ଫେବୃଆରୀ 1 ତାରିଖ ରବିବାର ଦିନ ପଡ଼ୁଛି ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା। ରବିବାର ଆଉ ପୂର୍ଣ୍ଣମୀ ଏକା ସାଙ୍ଗରେ ପଡ଼ିଲେ ତାକୁ ରବି ପୁଷ୍ପା ଯୋଗ କୁହାଯାଏ। ଏହି ଦିନ ଯଦି ଆମେ ସ୍ନାନ କରୁଛନ୍ତି, ମାନେ ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ ଯଦି କରୁଛନ୍ତି, ତାହେଲେ ପୁରା ମାସଟି ସାରା ଯଦି ଆମେ ସ୍ନାନ ନ କରିପାରିଛନ୍ତି, ମାଘ ମାସ ଓ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। କାର୍ତ୍ତିକ ମାସରେ ଯେମିତି ଆମେ ସ୍ନାନ କରିଥାନ୍ତି, ମାଘ ମାସରେ ସେମିତି ସ୍ନାନ କରାଯାଇଥାଏ। ଯେଉଁମାନେ କି ସ୍ନାନ ନ କରିପାରିଛନ୍ତି, ଯଦି ଏଇ ଗୋଟିଏ ଦିନ ବି ସ୍ନାନ କରିବେ, ତାହେଲେ ପୁରା ମାଘ ମାସର ଯେତିକି ଫଳ ମିଳିବ ସ୍ନାନ କଲେ, ଗୋଟିଏ ଦିନରେ ବି ସେତିକି ମାନେ ଫଳ ଆମକୁ ମିଳିବ। ସେଥିପାଇଁ ପୁରା ମାସଟି ସାରା ଯଦି ନ କରିଛନ୍ତି, ତାହେଲେ ଏହି ଦିନଟିକୁ ସ୍ନାନ ଆଉ ଦାନ ଆଦି ଦାନ କରିବେ ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ନିଜ ଘରର ମଙ୍ଗଳ ହେବ। ସ୍ନାନ ଯେତେବେଳେ କରୁଛନ୍ତି, ନିଜ ଘରେ ଟିକେ ଗଙ୍ଗା ଜଳ ପକାଇଦେବେ। ଗଙ୍ଗା ଜଳ ପକାଇ ସାରିକି ସେଥିରେ ସ୍ନାନ କରିବେ ଆଉ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ସେଇଦିନ ଦାନ, କମଳ ଦାନ କରିପାରିବେ ନିଜ ସକ୍ଷମ ଅନୁସାରେ, ଗରିବ ଲୋକଙ୍କୁ ଦେଖିକି, ତାମାନେ ଯାହାର ଯାହା ଦରକାର ସେହି ଅନୁସାରେ ଯଦି ଦାନ କରିବେ, ସେ ଦାନର ମାନେ ଫଳ ନିଜ ଘରର ଉନ୍ନତି କରିଥାଏ। ଯାହା ବି ଆମେ ଧର୍ମ କାର୍ଯ୍ୟ କରନ୍ତି, ଆମେ ତ ସବୁବେଳେ ପିଲାଙ୍କ କଥା ବୁଝୁଛନ୍ତି, ଘର କେମିତି ଉନ୍ନତି କରିବା ସବୁବେଳେ ଆମେ ଭାବୁଛନ୍ତି। ଧର୍ମ ବି କିଛି କରିବା ଦରକାର। ଧର୍ମ କେଉଁଟାକୁ ନା ନିଜେ ସ୍ନାନ କରିବେ ଆଉ ଦାନ କରିବେ ଆଉ ବ୍ରତ କରିବେ। ଯେଉଁ ବ୍ରତ କରିବେ ମାନେ ଚନ୍ଦ୍ରଙ୍କୁ ସେଇଦିନ ଅର୍ଘ୍ୟ ପ୍ରଦାନ କରିବେ। କଞ୍ଚା କ୍ଷୀର ଯଦି ନ ପାଉଛନ୍ତି, ତାହେଲେ ଖାଲି ଜଳରେ ସନ୍ଧ୍ୟାବେଳେ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଲେ କ'ଣ ହୁଏ କି ନା ମା ଲକ୍ଷ୍ମୀ ନିଜ ଘରେ ସ୍ଥାୟୀ ହୋଇକି ରହିବେ, ଯଦି ପୂର୍ଣ୍ଣମୀ ଦିନ ଆମେ ଏମିତି କରିବା। ଆଉ ନିଜ ରୋଷେଇ ଘରେ ଯେଉଁଠି ଅନ୍ନପୂର୍ଣ୍ଣା ବାସ କରନ୍ତି, ସେହି ଘରେ ଗୋଟିଏ ଦୀପ ଜାଳନ୍ତୁ। ଦୀପ ଜାଳିବା ଦ୍ୱାରା ନିଜ ଘରର ଉନ୍ନତି ହେବ, କାହିଁକିନା ଏହି ଦିନଟି ବହୁତ ଭଲ ଦିନ ଅଛି। ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ତାକୁ ମାଘ ପୂର୍ଣ୍ଣିମା କୁହାଯାଉଛି। ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା। ସେଇଦିନ ଯଦି ପିତୃପୁରୁଷଙ୍କୁ ବି ଅର୍ପଣ କରିବେ କଳା ରାଶି ପକେଇକି, ସେଥିରେ ବି ନିଜ ଘରର ମଙ୍ଗଳ ହେବ। ଏହିସବୁ ନୀତି ନିୟମ ମାନିକି ଦେଖନ୍ତୁ। ସବୁବେଳେ ତ ଘରେ ମାନେ ଜଞ୍ଜାଳମୟ ଜୀବନ ରହୁଛନ୍ତି, ବାଧାବିଘ୍ନ ସବୁ ଆସିବ, କିନ୍ତୁ ଧର୍ମ ଦ୍ୱାରା, ଧର୍ମ ପୂଜା ବ୍ରତ ଦ୍ୱାରା ଘରର ମଙ୍ଗଳ ହେଇପାରିବ। ଯାହା ବି ବାଧାବିଘ୍ନ ହେଉଥିବ, ସେଥିରୁ ମୁକ୍ତି ନିଶ୍ଚିତ ହେଇପାରିବ, ଯଦି ଆମେ କିଛି ବାଟରେ କିଛି ଉପାୟ କରୁଛନ୍ତି। ଆଉ ତା ଆଗ ଦିନରୁ ପୋଛାପୋଛି, ଘର ଟିକେ ପୋଛାପୋଛି ପରିଷ୍କାର କରିଦେଇଥିବେ। ପୂର୍ଣ୍ଣମୀ ରହୁଛି, ସୂର୍ଯ୍ୟ ଉଦୟ ଆଗରୁ ହିଁ ସ୍ନାନ କରିବେ, ନହେଲେ ସୂର୍ଯ୍ୟ ଉଦୟ ହେଉଥିବେ ସେଇ ସମୟରେ ବି ସ୍ନାନ କଲେ ଚଳିବ। ସ୍ନାନ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ସେମିତି ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ ଆଉ ସାତ୍ତ୍ୱିକ ଭୋଜନ କରିବେ, କାହିଁକିନା ପୂର୍ଣ୍ଣମୀ ରହୁଛି। ସାତ୍ତ୍ୱିକ ଭୋଜନ କରିବେ, କେବେ ବି ଆମିଷ ଆଣିବେ ନାହିଁ କି ବିନା ପିଆଜ ରସୁଣରେ ରୋଷେଇ କରିବେ। ଆମିଷ ଆଣିବା ଦ୍ୱାରା ନିଜ ଘରର ହିଁ କ୍ଷତି ଘଟିବ, କାହିଁକିନା ପୂର୍ଣ୍ଣମୀ ରହୁଛି, ରବିବାର ରହୁଛି। ରବିବାର ହେଉଛି ରବିନାରାୟଣଙ୍କର ଦିନ, ମାନେ ସୂର୍ଯ୍ୟନାରାୟଣଙ୍କ ଦିନ। ତାପରେ ପୂର୍ଣ୍ଣମୀ ରହୁଛି, ରବି ପୁଷ୍ପା ଯୋଗ ରହୁଛି। ଏହିସବୁ ନୀତି ନିୟମକୁ ମାନନ୍ତୁ। ସେହିଦିନ ରହୁଛି ଶୁଭ ମୁହୂର୍ତ୍ତ ରହୁଛି 7ଟା 11ରୁ 10ଟା 23 ମଧ୍ୟରେ ଯେତିକି ପୂଜା ପାଠ ସବୁ ସାରିଦେବେ। ଅଶୁଭ ବେଳା ବା କାଳ ବେଳା ରହୁଛି 10ଟା 36ରୁ, ସେହି ସମୟରେ ଆଉ କରିବେ ନାହିଁ କୌଣସି କାର୍ଯ୍ୟ। 10ଟା 36ରୁ 1:25 ମଧ୍ୟରେ, ଏହି ସମୟରେ କେବେ ବି ପୂଜା ପାଠ ବା ଦାନ କରିବେ ନାହିଁ, ଏହାଦ୍ୱାରା ନିଜର କ୍ଷତି ହେବ। ସେଥିପାଇଁ ଶୁଭ ସମୟ 7ଟା 11ରୁ 10ଟା 23 ମଧ୍ୟରେ, ଏହି ସମୟରେ ଭଲ ସମୟ ରହୁଛି। ଏହି ସମୟରେ ଯେତେ କରିପାରିବେ, ମାନେ ଯାହା ବି ପୁଣ୍ୟ ଯେଉଁଟା ମିଳିଥାଏ, ଧର୍ମ ଯେଉଁଟା ହେଇଥାଏ, ସେଇ ସବୁ କାମକୁ ଯାହାକୁ ଦାନ କରିବା କଥା ଦାନ କରିବେ। ସ୍ନାନ ତା ଆଗରୁ ସୂର୍ଯ୍ୟ ଉଦୟ ଆଗରୁ କରିଦେବେ, ପୂଜା ପାଠ କରିବେ, ବ୍ରତ ଉପବାସ ବି ବହୁତ ଲୋକ ସେଇଦିନ କରନ୍ତି। ଯଦି ଉପବାସ ନ କରିପାରୁଛନ୍ତି, ତାହେଲେ ସାତ୍ତ୍ୱିକ ଭୋଜନ ଖାଇବେ। ଦାନ ଯାହାର ନିଜର ସକ୍ଷମ ଅନୁସାରେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତୁ, ସେଠି ଗରିବ ଲୋକ ବସିଥିବେ, ସେମାନଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଦେଖନ୍ତୁ ନିଜ ଘର କେମିତି ଉନ୍ନତି ହେଉଛି। ଧୀରେ ଧୀରେ ଦେଖିବେ ନିଜ ଘର ଉନ୍ନତି ଆଡ଼କୁ ଯିବ। କେବେ ବି ବାଧାବିଘ୍ନ ଆଉ ମାନେ ଆସିବେନି। ଜୀବନ ତ ବହୁତ ବାଧାବିଘ୍ନ ଆସିବ, ତାକୁ କିନ୍ତୁ ସାମ୍ନା କରିକି ଆଗକୁ ଯିବା।
ବହୁତ କାମରେ ଆସେ। ଯଦି ଠାକୁରଙ୍କୁ ଟିକେ ଡାକୁଥିବା, ସ୍ମରଣ କରୁଥିବା, ଠାକୁରଙ୍କ ପୂଜା ନୀତି ନିୟମରେ କରୁଥିବା, ତାହେଲେ ନିଶ୍ଚିତ ଡାକ ଶୁଣନ୍ତି ପ୍ରଭୁ। ଜୟ ଜଗନ୍ନାଥ।